ଯିଏକି ତୃଣମୂଳ ସ୍ତରରେ ପହଞ୍ଚି ଗରିବ ଅସହାୟ
କ୍ୟାମ୍ପରେ ବି ପହଞ୍ଚି ଯାଆନ୍ତି। ଏବେ ତ ଟିକେ ସମୟ ତଳେ ଆମ ପୋଲିସର ମିଟିଂରେ ବି ଥିଲେ ଆପଣମାନଙ୍କ ପାଖରେ, ସେ ମୁଁ ଆସିବା ଆଗରୁ ସେ ପହଞ୍ଚିଗଲେଣି। ଆଉ ଟାଇମ୍ ପଙ୍କ୍ଚୁଆଲିଟିଠୁ ଆରମ୍ଭ କରି ସେପରି ଭଦ୍ର ଅଫିସର ଆପଣ ବୋଧେ ପାଇବେନି ଆଉ ଆଗାମୀ ଭବିଷ୍ୟତରେ। ଆମର ଇଓ ସାର୍ ଅଛନ୍ତି, ଯିଏକି ମୁଁ ଆଜି ଯଦି ହୁଏତ ଭଞ୍ଜନଗରର ଅଳ୍ପ 10% କି 15%ର ସହରର ମୋଡ଼ିଫିକେସନ୍ କରିଛୁ ଆମେ, ସେଥିପାଇଁ ଶ୍ରେୟ ଯିବ ଇଓ ସାର୍ଙ୍କୁ। ସେ ପ୍ରତି କ୍ଷେତ୍ରରେ ମୋର ପାଦେ ପାଦେ ତାଳ ଦେଇ ସେ ଏଇଟା କରାହବ ସାର୍, ସେଇଟା କରାହବ, କିନ୍ତୁ ମୋର ନଲେଜ ତ ମୁଁ ପିଣ୍ଡାରେ ବହି କାହାର କ'ଣ ଅସୁବିଧା ହେଲା ସେ ଏସବୁ ନଲେଜ ନଥିଲା। କିନ୍ତୁ ଆଶୁତୋଷ ଗୌରବଙ୍କର ଏ ପ୍ରତି ମହାନ ପ୍ରତିଭା ବ୍ୟକ୍ତି, ଯିଏକି ସାର୍ ଏହା କରିବା ଦ୍ୱାରା ଆମ ସହରର ବିକାଶ ହେବ ଆଉ ସହରର ସୌନ୍ଦର୍ଯ୍ୟକରଣ ନିଶ୍ଚିତ ଭାବେ ଲୋକଙ୍କ ଆକୃଷ୍ଟ କରିବ। ଏଇ ଉପଦେଶ ମୋତେ ସବୁବେଳେ ଦେଇ ଆସିଛନ୍ତି ଓ ମୋ ସାଙ୍ଗରେ ସହଯୋଗ ତାଳେ ତାଳେ ଆମର ସାଙ୍ଗରେ ଆମର ଭଞ୍ଜନଗର ଆଞ୍ଚଳିକ ପରିବହନର ଅଧିକାରୀ ଯିଏ ରାୟ ସାର୍, ସିଏ ଭଞ୍ଜନଗର ସହରରେ ସେକେଣ୍ଡ ଟାଇମ୍ ଆସିଲେ, କିନ୍ତୁ ଲୋକ ତାଙ୍କୁ ଘରର ପରିବାର ସଦସ୍ୟ ବୋଲି ଭାବିଛନ୍ତି, ଭଞ୍ଜନଗର ପରିବାର ସଦସ୍ୟ। ଆଉ ତାଙ୍କର ତତ୍ତ୍ୱାବଧାନରେ ଭଞ୍ଜନଗର ରୋଡ଼ ସେଫ୍ଟିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିନଥିବେ କିଏ ଆରଟିଓ ସାର୍ଙ୍କୁ କେଉଁ ସ୍କୁଲ କଲେଜ ଏମିତି କେଉଁ ଆରଟିଓଙ୍କୁ କିଏ ଡାକିବାର, କିନ୍ତୁ ରାୟ ସାର୍ଙ୍କ ପ୍ରତି ଲୋକଙ୍କର ନମ୍ରତା ବ୍ୟବହାର ଯେଉଁ ନ ପାଶୁଛନ୍ତି ରାୟ ସାର୍ଙ୍କୁ, ତା ବଦଳରେ ରାୟ ସାର୍ ଗୋଟେ ଭୁଲ ନାହିଁ, ସେ ତାଙ୍କ ପାଇଁ ଠିକ୍, ଆମ ପାଇଁ ଭୁଲ। ସେ ଆମ ଗହଣରେ କି ପାଣି ବି ଗ୍ରହଣ କରୁନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବେ ଲୋକ ଏଇ ଗୋଟେ କଥାକୁ ଚିନ୍ତା ରଖି ରାୟ ସାର୍ଙ୍କୁ କେବେ ପାଶୋରିବେନି। ଭଞ୍ଜନଗର ସହର ଆଗାମୀ 50 ବର୍ଷ କି 100 ବର୍ଷ ଯାଇ ବୋଧହୁଏ ଆମେ ଏପରି ଆରଟିଓ ଆଉ ପାଇବାନି। ଆଉ ଭଞ୍ଜନଗର ସହରର ସିଏ ସବୁବେଳେ ସବୁଜ ସୁନ୍ଦର ସହର ତୋଳି
ଆମର ଯିଏକି ତୃଣମୂଳ ସ୍ତରରେ ପହଞ୍ଚି
ସେବାଟା ବାସେ, ଆପଣ ଯାହା କରିବେ ସେଟା ବାସିବ। ସେଇଭଳି ଆପଣମାନଙ୍କର ସୁସେବା ଆପଣମାନଙ୍କର ଅସ୍ତିତ୍ୱକୁ ଜାହିର କରୁ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶା ମାଟିରେ। ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଭାବରେ ଶତପଥୀ ବାବୁ କହିଲେ, ନିର୍ଭୀକ ସାମ୍ବାଦିକତା ଏବଂ ନିରପେକ୍ଷ ସାମ୍ବାଦିକତା କରିବା ବହୁତ କଷ୍ଟ। ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ ମହାମାରୀ ସମୟରେ ସାମ୍ବାଦିକ ବନ୍ଧୁମାନେ ହିଁ ଥିଲେ ଯେଉଁମାନେ କି ଏ ହାହାକାର ଯେଉଁ ଥିଲା ସମାଜରେ, ସମସ୍ତେ କୋଭିଡର କବଳରେ କବଳିତ ଥିଲେ। ସେ ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇ ଯେଉଁଭଳି ଭାବରେ ସମ୍ବାଦ ପରିବେଷଣ କରୁଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଜିର ଏ ସଭା କବି ସମ୍ରାଟ ମିଡ଼ିଆ କ୍ଲବର ସୃଷ୍ଟି ନିଶ୍ଚିତ ଭାବରେ ଆମକୁ ବହୁତ ଆନନ୍ଦିତ କରୁଛି, କାରଣ ଏକତା ହିଁ ବଳ। ଆପଣମାନେ ଏକଜୁଟ ରହିପାରିଲେ ନିଶ୍ଚିତ ଭାବରେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବେ, କାରଣ ଆପଣମାନେ ହିଁ ସମାଜର ଚତୁର୍ଥ ସ୍ତମ୍ଭ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ସମସ୍ତେ ଜାଣନ୍ତି।
ଆପଣଙ୍କ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କ ହାତରେ ଦେଇ ଦେଇଛନ୍ତି ରାଜମୁକୁଟ। ଆଜି ରାଜମୁକୁଟ ପରିଧାନ ଆଜି ହିଁ କରୁଛନ୍ତି, ଯିଏକି ହେଉଛନ୍ତି ପ୍ରଦୀପ, ଯିଏକି ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି ଏ ଭଞ୍ଜନଗର। ସେ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଆରଟିଓ ଶୁଭେନ୍ଦୁ ଏବଂ ଆଉ ଯେ ଏମିତି ବିରଳ ଲୋକ ଆପଣ ପାଇଛନ୍ତି, ତାଙ୍କୁ ଇଏ ଭଞ୍ଜନଗର ଟାଉନରେ ସମସ୍ତେ ସବୁ ଏବଂ ରାଗ ବୋଲି ମୁଁ କେବେ ଦେଖିନି। ସେ ବ୍ୟକ୍ତିତ୍ୱର ଅଧିକାରୀ ଜଣେ ଏତେ ସୁନ୍ଦର ଏ ଏନ୍ଏସିକୁ ପରିଚାଳନା କରିପାରୁଛନ୍ତି, ତାହା କହିବା ବାହୁଲ୍ୟ। ଆମ ଭଞ୍ଜନଗର ପାଇଁ ସେ ହେଉଛନ୍ତି ଆପଣଙ୍କର ସେଇ ସମ୍ମାନୀୟ, ସେ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଆଶୁତୋଷ ଗୌରବ ମହୋଦୟଙ୍କୁ ମଧ୍ୟ ପ୍ରଣାମ କରୁଛି।